ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ପ୍ରଥମ ଭାଗ। ପାଠ-9, ସପନି ଅଜାଙ୍କ ସପନ ଦେଖା।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ସପନି ଅଜାଙ୍କ ସପନ ଦେଖା। ପିଲାମାନେ, କେବେ ସ୍ୱପ୍ନ ଦେଖିଛ? ରାତିରେ ଶୋଇଥିବା ଅବସ୍ଥାରେ ଆମେ ମନ ଭିତରେ ଯାହା ସବୁ ଭାବୁ, ତାହାକୁ କହନ୍ତି ସ୍ୱପ୍ନ। ସପନି ଅଜା ମଧ୍ୟ ସେମିତି ସ୍ୱପ୍ନ ଦେଖିଥିଲେ। ଆଜି ଆମେ ପଢ଼ିବା ସପନି ଅଜାଙ୍କ ସପନ ଦେଖା। ଶୀତ ରାତି। ଆଚ୍ଛା ପିଲାମାନେ, ଜାଣିଛ ବର୍ଷକ କେତେ ମାସ? ବର୍ଷକ 12 ମାସ। 12 ମାସରେ ଆମେ 6ଟି ଋତୁ ଅନୁଭବ କରୁ। ସେ 6ଟି ଋତୁ କ'ଣ ଜାଣିଛ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ସାଧାରଣତଃ ଆମେ ତିନୋଟି ଋତୁକୁ ଅନୁଭବ କରିଥାଉ, ବର୍ଷା, ଶୀତ ଆଉ ଗ୍ରୀଷ୍ମ। ସେଇ ଶୀତ ରାତି ଥାଏ। ଶୀତ ରାତିରେ ବହୁତ ଶୀତ ଲାଗେ। ତେଣୁ ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ଶୀତ ରାତିରେ ଆମେ ଘୋଡ଼େଇ ହେଇକି ଶୋଉ ଶୀତ ବସ୍ତ୍ର, ହେଲେ ଆମ ବିଛଣାଟା ଉଷୁମ ଲାଗେ। ସେମିତି ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ସପନି ଅଜା ସ୍ୱପ୍ନ ଦେଖିଲେ। କ'ଣ ସପନ ଦେଖିଲେ ନା ହାତୀଟିଏ ଆକାଶରେ ଉଡ଼ୁଛି। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ସପନି ଅଜା ସ୍ୱପ୍ନ ଦେଖିଲେ ହାତୀଟା ଉଡ଼ି ଉଡ଼ି ଆସି ଅଜା ଯୋଉ ଘରେ ଶୋଇଥିଲେ ସେଇ ଶୋଇବା ଘର ଉପରେ ପଡ଼ିଲା ବୋଲି। ମଡ଼ ମଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ିଲା। ଅଜା ଯୋଉ ଘରେ ଶୋଇଥିଲେ ସେଇ ଘରଟି ମଡ଼ ମଡ଼ ହୋଇକି ଭାଙ୍ଗିଗଲା, ମାନେ ଭୁଶୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ଘରଟି ଯେତେବେଳେ ଭାଙ୍ଗିଗଲା, ସେତେବେଳେ କ'ଣ ହାତୀ ଆସିକି ଘର ଉପରେ ପଡ଼ିଛି। ଅଜା କ'ଣ ଭାବିଲେ ଯେ ଭୁସ୍ କିନା ହାତୀ ଆସିକି ଅଜାଙ୍କ ଉପରେ ପଡ଼ିଗଲା। ହାଉଳି ଖାଇ ଉଠି ପଡ଼ିଲେ ଅଜା। ଯେତେବେଳେ ସେ ସ୍ୱପ୍ନରେ ଦେଖିଲେ ହାତୀଟା ଆସି ତାଙ୍କ ଉପରେ ପଡ଼ିଯାଉଛି, ସେ ହାଉଳି ଖାଇକି ଉଠି ପଡ଼ିଲେ। ସପନ ଭାଜିଗଲା। ତାମାନେ ସେ ଯୋଉ ସ୍ୱପ୍ନ ଦେଖୁଥିଲେ ତାହା ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ତାଙ୍କ ସ୍ୱପ୍ନ ଯେତେବେଳେ ଭାଙ୍ଗିଗଲା, ସେତେବେଳେ ଅଜାଙ୍କ ନିଦ ଭାଙ୍ଗିଗଲା। ସେ ଦେଖିଲା ବେଳକୁ ଆସିକି ଖଟ ତଳେ ପଡ଼ିଛନ୍ତି। ପିଲାମାନେ, ଆମେ କ'ଣ ଜାଣିଲେ? ସପନି ଅଜା କ'ଣ ସ୍ୱପ୍ନ ଦେଖିଲେ? ହାତୀଟା ଆସି ତାଙ୍କ ଉପରେ ପଡ଼ିଯାଉଛି, ଏମିତି ହାଉଳା ଖାଇକି ତଳେ ପଡ଼ିଗଲେ। ଆମେ ବି ଯେତେବେଳେ ଭୟଙ୍କର ସ୍ୱପ୍ନ ଦେଖିଥାଉ, ଆମେ ବି ସେମିତି ଡରି ଯାଇଥାଉ। ଅଜା ସେମିତି ଡରିକି ତଳେ ଆସିକି ପଡ଼ିଯାଇଛନ୍ତି, ନାଇଁ? ଏବେ ଜାଣିଲ ସପନି ଅଜା କ'ଣ ସ୍ୱପ୍ନ ଦେଖିଲେ? ପିଲାମାନେ, ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ ଏବଂ ଏ ବିଷୟରେ ଶୁଣିବ ଏବଂ କିଛି ଜାଣିବ। ସପନି ଅଜାଙ୍କ ସପନ ଦେଖା। ପିଲାମାନେ, କେବେ ସ୍ୱପ୍ନ ଦେଖିଛ? ରାତିରେ ଶୋଇଥିବା ଅବସ୍ଥାରେ ଆମେ ମନ ଭିତରେ ଯାହା ସବୁ ଭାବୁ, ତାହାକୁ କହନ୍ତି ସ୍ୱପ୍ନ। ସପନି ଅଜା ମଧ୍ୟ ସେମିତି ସ୍ୱପ୍ନ ଦେଖିଥିଲେ। ଆଜି ଆମେ ପଢ଼ିବା ସପନି ଅଜାଙ୍କ ସପନ ଦେଖା। ଶୀତ ରାତି। ଆଚ୍ଛା ପିଲାମାନେ, ଜାଣିଛ ବର୍ଷକ କେତେ ମାସ? ବର୍ଷକ 12 ମାସ। 12 ମାସରେ ଆମେ 6ଟି ଋତୁ ଅନୁଭବ କରୁ। ସେ 6ଟି ଋତୁ କ'ଣ ଜାଣିଛ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ସାଧାରଣତଃ ଆମେ ତିନୋଟି ଋତୁକୁ ଅନୁଭବ କରିଥାଉ, ବର୍ଷା, ଶୀତ ଆଉ ଗ୍ରୀଷ୍ମ। ସେଇ ଶୀତ ରାତି ଥାଏ। ଶୀତ ରାତିରେ ବହୁତ ଶୀତ ଲାଗେ। ତେଣୁ ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ଶୀତ ରାତିରେ ଆମେ ଘୋଡ଼େଇ ହେଇକି ଶୋଉ ଶୀତ ବସ୍ତ୍ର, ହେଲେ ଆମ ବିଛଣାଟା ଉଷୁମ ଲାଗେ। ସେମିତି ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ସପନି ଅଜା ସ୍ୱପ୍ନ ଦେଖିଲେ। କ'ଣ ସପନ ଦେଖିଲେ ନା ହାତୀଟିଏ ଆକାଶରେ ଉଡ଼ୁଛି।
ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ସପନି ଅଜା ସ୍ୱପ୍ନ ଦେଖିଲେ ହାତୀଟା ଉଡ଼ି ଉଡ଼ି ଆସି ଅଜା ଯୋଉ ଘରେ ଶୋଇଥିଲେ ସେ ଶୋଇବା ଘର ଉପରେ ପଡ଼ିଲା ବୋଲି। ମଡ଼ ମଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ିଲା। ଅଜା ଯୋଉ ଘରେ ଶୋଇଥିଲେ ସେଇ ଘରଟି ମଡ଼ ମଡ଼ ହୋଇକି ଭାଙ୍ଗିଗଲା, ମାନେ ଭୁଶୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ଘରଟି ଯେତେବେଳେ ଭାଙ୍ଗିଗଲା ସେତେବେଳେ କ'ଣ ହାତୀ ଆସିକି ଘର ଉପରେ ପଡ଼ିଛି। ଅଜା କ'ଣ ଭାବିଲେ ଯେ ଭୁସ୍ କିନା ହାତୀ ଆସିକି ଅଜାଙ୍କ ଉପରେ ପଡ଼ିଗଲା। ହାଉଳି ଖାଇ ଉଠି ପଡ଼ିଲେ ଅଜା। ଯେତେବେଳେ ସେ ସ୍ୱପ୍ନରେ ଦେଖିଲେ ହାତୀଟା ଆସି ତାଙ୍କ ଉପରେ ପଡ଼ିଯାଉଛି, ସେ ହାଉଳି ଖାଇକି ଉଠି ପଡ଼ିଲେ। ସପନ ଭାଜିଗଲା। ତାମାନେ ସେ ଯୋଉ ସ୍ୱପ୍ନ ଦେଖୁଥିଲେ ତାହା ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ତାଙ୍କ ସ୍ୱପ୍ନ ଯେତେବେଳେ ଭାଙ୍ଗିଗଲା ସେତେବେଳେ ଅଜାଙ୍କ ନିଦ ଭାଙ୍ଗିଗଲା। ସେ ଦେଖିଲା ବେଳକୁ ଆସିକି ଖଟ ତଳେ ପଡ଼ିଛନ୍ତି। ପିଲାମାନେ, ଆମେ କ'ଣ ଜାଣିଲେ? ସପନି ଅଜା କ'ଣ ସ୍ୱପ୍ନ ଦେଖିଲେ? ହାତୀଟା ଆସି ତାଙ୍କ ଉପରେ ପଡ଼ିଯାଉଛି, ଏମିତି ହାଉଳା ଖାଇକି ତଳେ ପଡ଼ିଗଲେ। ଆମେ ବି ଯେତେବେଳେ ଭୟଙ୍କର ସ୍ୱପ୍ନ ଦେଖିଥାଉ, ଆମେ ବି ସେମିତି ଡରି ଯାଇଥାଉ। ଅଜା ସେମିତି ଡରିକି ତଳେ ଆସିକି ପଡ଼ିଯାଇଛନ୍ତି, ନାଇଁ? ଏବେ ଜାଣିଲ ସପନି ଅଜା କ'ଣ ସ୍ୱପ୍ନ ଦେଖିଲେ? ପିଲାମାନେ, ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ ଏବଂ ଏ ବିଷୟରେ ଶୁଣିବ ଏବଂ କିଛି ଜାଣିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।